ବର୍ତ୍ତମାନ ସମୟରେ ଭାରତ ସମେତ ସମଗ୍ର ବିଶ୍ୱ ଏବଂ ଓଡ଼ିଶାର ପରିସ୍ଥିତି କିଭଳି ରହିଛି, ଆପଣମାନେ ଜାଣିଥିବେ। ଏହି ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେଇଛି। ଏହି ଭିଡ଼ିଓକୁ ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ଲୋକ ଦେଖିସାରିଛନ୍ତି। ତେବେ ଏହି ଭିଡ଼ିଓକୁ ନେଇକି ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଚାଲନ୍ତୁ ଫ୍ରେଣ୍ଡ, ସର୍ବପ୍ରଥମେ ଆମେ ଏଇ ଭିଡ଼ିଓଟି ଦେଖିନେବା ଯେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ହେଉଛି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଏବେ ଆମ ଦେଶରେ ଅଜବ ଟ୍ରେଣ୍ଡ ଚାଲିଛି, ମିଛ ଟ୍ରେଣ୍ଡ। ମୋଦି ଗଭର୍ଣ୍ଣମେଣ୍ଟ ଯେତିକି ମିଛ କହୁଛି, ସଂସାରରେ କୌଣସି ଗଭର୍ଣ୍ଣମେଣ୍ଟ କହୁନଥିବ ବା ଆଗରୁ କେହି ବି କହିନଥିବେ ଏମିତି। ଆଉ ଗୋବରମଣ୍ଡି ଭକ୍ତ ଦଳ, ସେ ତ କିଛି ବୁଝନ୍ତିନି। ମୋଦି ଯାହା କହିଲେ ବେଦର ଗାର। ଗୋଟେ କଥା ଚିନ୍ତା କର, ମୋଦି କହିଦେଲେ ଯେ ଆମର ଅର୍ଥ ବ୍ୟବସ୍ଥା 5 ଟ୍ରିଲିୟନ କରୋଡ଼ ହେବ। ଆରେ, 5 ଟ୍ରିଲିୟନ କରୋଡ଼ ପାଇଁ ଅର୍ଥ ବ୍ୟବସ୍ଥା ପାଇଁ କେତିକି ରେଟ୍ର ଗ୍ରୋଥ୍ ହେବା ଦରକାର ଜିଡିପି ଜାଣିଛ? 12.2% ଗ୍ରୋଥ୍ ହେଲେ ଯାଇକି 5 ଟ୍ରିଲିୟନ କରୋଡ଼ର ଅର୍ଥ ବ୍ୟବସ୍ଥା ହେବ। ତୁମର ତ ବର୍ତ୍ତମାନ 2.2% ଜିଡିପିରେ ଗ୍ରୋଥ୍ କରୁଛି। 12.2 ଧଇଲା ବେଳକୁ 2050 ହେଇଯିବ। ତମେ କେମିତି କହିଦେଲ 5 ଟ୍ରିଲିୟନ? ଆଚ୍ଛା, କିଷାନର ଯେଉଁ ଆମର ଚାଷୀ ଯିଏ ଅଛନ୍ତି, ସେମାନଙ୍କର ଇନକମ୍ ଡବଲ କରିଦେବ କେବେ? 2022 ସୁଦ୍ଧା। ଯେଉଁ ରେଟ୍ରେ ବର୍ତ୍ତମାନ ଗ୍ରୋଥ୍ ଚାଲିଛି, କୃଷକମାନଙ୍କର ଇନକମ୍ ଡବଲ ହେବାକୁ ହେଲେ 2058 ହେଇଯିବ। କେମିତି 2022 ସୁଦ୍ଧା ତୁମେ ଇନକମ୍ ଡବଲ କରିଦେବ ବୋଲି କହୁଛ? ଯାହା କିଛି କହୁଛ, ଭାବୁଛ ସମସ୍ତେ ହେଉଛନ୍ତି ବୋକା। ଆଚ୍ଛା, ଜନ୍ମ ପାଖରୁ ଆଜି ପର୍ଯ୍ୟନ୍ତ ମୁଁ ଯଦି ଗୋଟେ ଚକୋଲେଟ୍ଟେ ବି କିଣିକିରି ଖାଇଛି, ସେଥିରୁ ମଧ୍ୟ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଯାଇଛି। ଚକୋଲେଟ୍ ପାଖରୁ ଆରମ୍ଭ କରି ଗାଡ଼ି ପର୍ଯ୍ୟନ୍ତ ଯାହା ବି କିଛି କିଣିଛି, ସେଥିରେ ଟ୍ୟାକ୍ସ ଯାଇଛି। ଆଉ ଏ ଟ୍ୟାକ୍ସକୁ ହିସାବ କଲେ ଆଜି ପର୍ଯ୍ୟନ୍ତ ପାଖାପାଖି 35ରୁ 40 ଲକ୍ଷ ଟଙ୍କାର ଟ୍ୟାକ୍ସ ମୁଁ ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ଦେଇସାରିଲିଣି। ମୁଁ କ'ଣ, ଦେଶର ସମସ୍ତ ସାଧାରଣ ଜନତା। କିଛି ଲୋକ ଭାବୁଛନ୍ତି ଯେଉଁମାନଙ୍କର ଇନକମ୍ ଅଧିକା, ସେଇମାନେ ଯେଉଁ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେଇଟା ହେଉଛି ପ୍ରପର ଟ୍ୟାକ୍ସ, ଆଉ ଲୋକମାନେ କିଛି ଟ୍ୟାକ୍ସ ଦେଉନାହାନ୍ତି। ଆରେ ମୂର୍ଖ, ଜାଣି ରଖ, ଜନ୍ମ ହେଲା ପାଖରୁ ଗୋଟେ ପିଲା ଯଦି ଗୋଟେ ଚଡ଼ିଟେ ବି ପିନ୍ଧେ, ସେ ସେଥିରେ ବି ଟ୍ୟାକ୍ସ ଦେଉଛି। ଟ୍ୟାକ୍ସଟା ତା ଜୀବନ ସାରା ସେ ଦେଇ ଚାଲିଛି। ହଁ, ଯାହାର ଇନକମ୍ ଭଲ ଅଛି, ସିଏ ଇନକମ୍ ଟ୍ୟାକ୍ସ ଦେଉଛି, ତା ବାଦେ ବି ସିଏ ଜେନେରାଲ ଟ୍ୟାକ୍ସ ବି ଦେଉଛି ପ୍ରଡ଼କ୍ଟ ଉପରେ। ଆଚ୍ଛା, 35-40 ଲକ୍ଷ ଟଙ୍କାର ଟ୍ୟାକ୍ସ ଦେଇ ସାରିଲାଣି, ତା ପ୍ରତିବଦଳରେ ଗଭର୍ଣ୍ଣମେଣ୍ଟ ମୋତେ ଦେଉଛି କ'ଣ? ଯେଉଁ ରାସ୍ତାଟା ଦେଇଛି, ମୋ ପାଇଁ ତିଆରି କରିଛି ବା ସାଧାରଣ ଲୋକଙ୍କ ପାଇଁ ତିଆରି କରିଛି, ସେଥିରେ ମଣିଷ ଯିବେନି, ମାନେ ବର୍ଷା ସିଜନରେ ମଣିଷ ଯିବେନି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜୀବନଯାପନ ପ୍ରଣାଳୀ ତ ଅତି ନିମ୍ନମାନର, ଅତି ନିମ୍ନମାନର ଜୀବନଯାପନ ପ୍ରଣାଳୀ। ଏ ପଇସା ସବୁ ଆମେ ଯେଉଁ ଦେଉଛୁ ଟ୍ୟାକ୍ସ ହିସାବରେ ଲକ୍ଷ ଲକ୍ଷ ଟଙ୍କା, ଏ ଯାଉଛି କୁଆଡ଼େ? ଇନ୍ଦିରା ଆବାସଟେ ପାଇଁ ବ୍ଲକକୁ ଗଲେ ଯଦି 1,20,000ର ଇନ୍ଦିରା ଆବାସ ଆସିବ, ସେଥିରେ 40,000 ବଡ଼ ବଡ଼ ବାବୁମାନେ ନେବେ। ସବୁକୁ ଲକ୍ଷ୍ୟ କରନ୍ତୁ। କେତେ ମିଛ ଆଉ କହିବେ ଲୋକଙ୍କୁ, କେତେ ଭୁଆଁ ବୁଲେଇବେ? ତାପରେ ଲୋକ ବି ବୋକା। ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ତମେ ଏତିକି ଲକ୍ଷ ଟଙ୍କାର ଟ୍ୟାକ୍ସ ପ୍ରାୟ ସମସ୍ତେ ଦେଉଛ ଜୀବନ କାଳ ଭିତରେ, ମାତ୍ର 500 ଟଙ୍କା ମଦ ଗୋଟେ ପାଇକିରି ତମେ ଭୋଟ କେମିତି ଦେଇ ଦେଉଛ? ତା ପ୍ରତିବଦଳରେ ତମକୁ ତ ସେତିକି ପଇସା ସେମାନେ ତ ଦେବାର କାପାସିଟି ନାହିଁ। ତମେ ନିଜେ ଚିନ୍ତା କର, 500 ଟଙ୍କା ଆଉ ମଦ ବୋତଲ ପାଇଁ ତମେ ମାନେ 30-40 ଲକ୍ଷ ଟଙ୍କାର ଟ୍ୟାକ୍ସ ଦେଇ ସାରିଲା ପରେ ବି ନିଜ ମୁଣ୍ଡକୁ ବିକ୍ରି କରିଦେଉଛ। ଏ ଜିନିଷଟାକୁ ବୁଝ। ଖାଲି ଗଭର୍ଣ୍ଣମେଣ୍ଟ ଆସିକିରି କହିଦେଲେ। ଆଚ୍ଛା ଦେଖ, ଏବେ ଯେଉଁ ଅର୍ଥ ବଜେଟ୍ ପାସ୍ ହେଇଗଲା କରୋନା ବାହାନାରେ, ଇଣ୍ଡିଆରେ 50 କୋଟି ହେଉଛନ୍ତି ଯୁବକ ବେକାର ପାଖାପାଖି। ତାଙ୍କ ଭିତରୁ ଯଦି 25 କୋଟି ଲୋକ ବ୍ୟାଙ୍କକୁ ଯିବେ ଲୋନ୍ ପାଇଁ, ତ ଯଦି ସମସ୍ତଙ୍କୁ 2 ଲକ୍ଷ କିମ୍ବା 1 ଲକ୍ଷ ଟଙ୍କାର ଲୋନ୍ ଦିଆଯାଏ, ଯେଉଁଟା ପ୍ଲାନ୍ ହେଇଛି, ତାହେଲେ ଇଏ ସବୁ ସମୁଦାୟ ଅର୍ଥ ବ୍ୟବସ୍ଥା ଯେଉଁ ଆମର ଯେତିକି ପଇସା ଅଛି ରିଜର୍ଭ ବ୍ୟାଙ୍କ ପାଖରେ, ସବୁ ନେଇଯିବେ। ତ ତମେ 10,000 କୋଟି ଟଙ୍କାର ଯେଉଁ ଆର୍ଥିକ ପ୍ୟାକେଜ୍ ଘୋଷଣା କରିଦେଲ ଲୋନ୍ ପାଇଁ, ସେଥିରେ କ'ଣ ସବୁ ଯୁବଗୋଷ୍ଠୀ ଲୋନ୍ ପାଇବେ? କେବେ ପାଇବେନି। ସେଇଥିପାଇଁ ସେମାନେ ବ୍ୟାଙ୍କକୁ ବାରମ୍ବାର ଦୌଡ଼ିବେ। ବ୍ୟାଙ୍କ ବାଲା ବାହାନା କରିକି ଆଜି ଆସ, କାଲି ଆସ, ଏମିତି କରୁଛନ୍ତି। ତା ଅପେକ୍ଷା କହିଦିଅ, ସତ କଥାଟା କୁହ।
ତ ଫ୍ରେଣ୍ଡ, ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଲେ। ଏବେ ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଭିଡ଼ିଓରେ ଭୁଲ କ'ଣ ରହିଛି, ଠିକ୍ କ'ଣ ରହିଛି ଏବଂ ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଦେଖା ହେବା ଫ୍ରେଣ୍ଡ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.